ଆମ ସହିତ ଦିଲୀପ ରାୟଙ୍କ ପତ୍ନୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, ତାଙ୍କଠାରୁ ହିଁ ଜାଣିବା ଯେ ଦିଲୀପ ରାୟଙ୍କ ନାଁ ଆଜି ଘୋଷଣା ହେଇଛି, ବିଜେପି ତାଙ୍କୁ ରାଉରକେଲାରୁ ପ୍ରାର୍ଥୀ କରିସାରିଛି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସର୍ବପ୍ରଥମେ ଆପଣ ମଧ୍ୟ ବହୁତ ଖୁସି ଥିବେ, ବହୁତ ହ୍ୟାପି ଥିବେ, ଯେହେତୁ ରାଉରକେଲାରୁ ଏମଏଲଏ ଟିକେଟ୍ ଆଉ ଥରେ ଲଢ଼ିବାକୁ ଯାଉଛନ୍ତି ଦିଲୀପ ରାୟ।
ଦିଲୀପ ରାୟ ଆପଣଙ୍କର ଲୋକ। ସେ ପ୍ରଥମ ଥର 10 ବର୍ଷ ହେଇଗଲାଣି ଟିକେ ରାଉରକେଲାରେ ନଥିଲେ, କିନ୍ତୁ ଆପଣମାନେ ପ୍ୟାର ପୁଣି ନେଇକି ଆସିଛନ୍ତି ଦିଲୀପ ରାୟକୁ, ଆଉ ସେ ସମସ୍ତେ ଆପଣଙ୍କର ଅଛି, ରହିବେ ଆଣ୍ଡ ସବୁଠୁ ବେଷ୍ଟ ହେବ ଆପଣ ରାଉରକେଲା ସହର ପାଇଁ।
ଓଡ଼ିଆରେ ଗୋଟେ ଢଗ ଅଛି, ଯେତେବେଳେ ଗୋଟେ इंसान सफल इंसान के पीछे एक औरत का हाथ होता है, आपका भी हाथ है।
नहीं, हम सबका हाथ है, बहुत औरतों का हाथ है, सिर्फ मेरा नहीं। मैं बोलूँगी नहीं जी, मैं उनके लिए, मैं उनकी धर्म पत्नी हूँ, उनके लिए मेरा कर्तव्य है, पर इन लोगों का ज़्यादा हाथ है मेरे से। मैं ये है मेरा, उनका ब्लेसिंग्स है, राउरकेला वालों का ब्लेसिंग्स है दिलीप भैया के ऊपर, तो वो कभी नहीं खाली जाएगा। आपका आशीर्वाद है तो वो ज़रूर हमेशा बार बार आएंगे राउरकेला में।
ଯେତେବେଳେ ଆପଣ ଶୁଣିଲେ, ଆପଣ ଯେଉଁ ଜାଗାରେ ଥିବେ, ଆପଣ ଫାଷ୍ଟ ଯେତେବେଳେ ଆସିଥିବ, କିଏ କଲ୍ କଲା, ଆପଣ ଯେତେବେଳେ ଶୁଣିଲେ, ସେ ଟାଇମ୍ର ଏକ୍ସପ୍ରେସନ୍ କେମିତି ଥିଲା ଆପଣ ଉଭୟଙ୍କର, ଦୁଇ ଜଣ କେମିତି? ଯେତେବେଳେ ଆପଣ ଫୋନ୍ କଲ୍ ଆସିଲା ଯେ ଆପଣଙ୍କ ଟିକେଟ୍ ଡିକ୍ଲେୟାର हो गया है, उस टाइम कैसे था ଫିଲିଙ୍ଗସ୍?
नहीं, ପ୍ରଥମ ତ ଟିକେଟ୍ ତ ଡିକ୍ଲେୟାର ହେଇନଥିଲା କି ଆଜି ହେଲା।
ଆଜି ଯେତେବେଳେ ହେଲା, ଆଜି
ଆମ ଜଷ୍ଟ କ୍ୟାଜୁଆଲ ମିଟିଂ, ଆମ କ'ଣ ହେବ, ନମିନେସନ୍ ଯଦି ହେବ, ଟିକେଟ୍ ଯଦି ଆସିବେ, କେମିତି ପ୍ରୋଗ୍ରାମଟା ଚକ୍ ଆଉଟ୍ କରିଥିଲେ। ସେତେବେଳେ ଗୋଟେ କଲ୍ ଆସିଲା ତ ଦିଲୀପ ଭାଇ ପୁରା ଶାନ୍ତ ଥିଲା, କିଛି କହିନି। His nature always ଶାନ୍ତ ଅଛି, କିଛି କହିନି। ତାପରେ ଯାହା ହେଲା, ମାନେ ଏତେ ଇମୋସନ୍ସ ଆସିଲା କି ସମସ୍ତ ପୁଣି ଏତେ ଖୁସି, କିଛି କହିବିନି, ଇମୋସନାଲ ବର୍ଷ୍ଟରେ ସମସ୍ତ ଖୁସି ହେଇକି ଏଠି ଘରକୁ ଆସିଲା। ତାପରେ ସବୁ ପ୍ରୋଗ୍ରାମ ଚାଲିଲା ଆଉ ଏମିତି।
ଏବେ ଆପଣ ବି ତାଙ୍କ ସହିତ ରହିବେ, ଯେହେତୁ ଏବେ ଅରିଜିନାଲ ଲଢ଼େଇ ଏବେ ଆରମ୍ଭ ହେବ, ଏବେ ଯେତେବେଳେ ଷ୍ଟାର୍ଟ ହେବ, ତାପରେ ନୋମିନେସନ୍ ହେବ, ତାପରେ ଭୋଟିଂ ହେବ, ଆପଣ ମଧ୍ୟ ତାଙ୍କ ସହିତ ପୁରା ରହିବେ ସବୁବେଳେ।
ସବୁବେଳେ ମୁଁ କେବେ ଛାଡ଼ିବିନି ଦିଲୀପ ଭାଇକୁ, ଆଉ ଆଗେ ରହିବେ, ପଛରେ ବି ରହିବେ, ଆଗରେ ବି ରହିବେ, ଆଉ ଯାହା କରିବାର ଅଛି ଆମ ସମସ୍ତେ ମିଳାମିଶି କରିବେ।
ଆପଣଙ୍କର ମଧ୍ୟ ଗୋଟେ ଭିଜନ ଥିବ, ମାନେ କେମିତି ରାଉରକେଲା ଆହୁରି ଡେଭଲପ୍ କରିହେବ, ରାଉରକେଲା କେମିତି ଆଗକୁ ନେଇ ହେବ, ଆପଣଙ୍କର କିଛି ଗୋଟେ ଭିଜନ ଥିବ ଆପଣଙ୍କର।
ହଁ, ମୁଁ ଦେଖିଛି, ମୁଁ ଟିକେ ଟିକେ କ୍ୟାମ୍ପେନିଂରେ ଯାଉଥିଲି, ଆଗରୁ ବି ଯାଉଥିଲି, ଏବେ ବି ଯାଇଛି। ମୁଁ ଦେଖିଛି ରାଉରକେଲା ମାନେ ବେସିକ୍ ଆମେନିଟିଜ୍, ଯେମିତି ଦିଲୀପ ବାବୁ କହିଲେ, ବେସିକ୍ ଆମେନିଟିଜ୍ ବି ମାନେ ଫୁଲଫିଲ୍ ହେଇନି। It is sad, ମାନେ ହେବା କଥା ନାହିଁ, କିନ୍ତୁ ସେଇଟା ମୁଁ ଚାହୁଁଛନ୍ତି କି ବେସିକ୍ ଆମେନିଟିଜ୍ ଲୋକ ପାଖେ ଥାଏ, ସ୍ପେଶାଲି ସ୍ଲମ୍ ଲୋକ, ଆମ ମେଜରିଟି ସ୍ଲମ୍ ଅଛି ଏଠି, ଆଉ ବିଗ୍ ପିପଲ୍ ବି ହେଲ୍ପ କରୁଛନ୍ତି। ଆମ ସବୁ ମିଶିକି ଦେଖିବେ କି ସ୍ଲମ୍ସ ଲୋକଟା କି ବେସିକ୍ ଆମେନିଟିଜ୍ ତା ପାଖରେ ଥାଏ।
ଦେଖିବେ, ଓଡ଼ିଶା କାହିଁକି ପୁରା ସାରା ଭାରତରେ ମଧ୍ୟ ଯେଉଁମାନଙ୍କର କାହାର କାହାର ପୁଅ ମାନେ ବାପାକୁ ହେଲ୍ପ କରୁଛି, କେଉଁଠି ବାପ ପୁଅକୁ ହେଲ୍ପ କରୁଛି, କେଉଁଠି ଝିଅ ମଧ୍ୟ ବାପାକୁ ହେଲ୍ପ କରୁଛି, ଆପଣ ମଧ୍ୟ ସେମିତି ପୁରା ପ୍ରସ୍ତୁତ ଅଛନ୍ତି ଦିଲୀପ ଭାଇକୁ ସାହାଯ୍ୟ?
ହଁ, ମୁଁ ଦିଲୀପ ଭାଇ ସାଙ୍ଗରେ ସବୁ ଟାଇମ୍ ଅଛି ଆଣ୍ଡ ମୋର ସପୋର୍ଟ ଟିମ୍, ଆମ ଫ୍ୟାମିଲି ଏତେ ସପୋର୍ଟିଭ। ଦିଲୀପ ଭାଇ ଆମ ସମସ୍ତଙ୍କୁ ନେଇକି ଚାଲନ୍ତୁ, ଫ୍ୟାମିଲିକୁ, ଫ୍ରେଣ୍ଡସ୍କୁ, ସମସ୍ତ। ଆପଣ ଦେଖୁଛନ୍ତି ଏତେ ଫ୍ୟାମିଲି ଆମ, ମାନେ ଦିଲୀପ ଭାଇ ଇଏମାନଙ୍କୁ ଫ୍ୟାମିଲିଠୁ ବଡ଼ ସମ୍ମାନ ଦେଉଛି, ତ we are all part of one family. ଆପଣ ସମସ୍ତ ସାଙ୍ଗରେ ଆମେ ଦେଖିବା ରାଉରକେଲା କେମିତି ଆଗେ ବଢ଼ିବେ, ଆମ ସବୁ ନେଇକିରି ଆମ ପଛକୁ ଯିବିନି, ଆଉ ଆଗକୁ ବଢ଼ିବେ।
ଆପଣ ରାଉରକେଲା ଏୟାରପୋର୍ଟରେ ବି ଥିଲେ, ଯେଉଁଦିନ ଏୟାରପୋର୍ଟକୁ ଆସିଥିଲେ ଫାର୍ଷ୍ଟ ଟାଇମ୍, ଆପଣଙ୍କୁ ଦେଖିଥିବେ ହଜାର ହଜାର ଲୋକ ଆସିଥିଲେ, ଆପଣଙ୍କୁ କେମିତି ଫିଲିଙ୍ଗସ୍ ଥିଲା?
ମୁଁ ମୋର ସେ ଫିଲିଙ୍ଗସଟା ମୁଁ ଏକ୍ସପ୍ଲେନ୍ କରିପାରିବିନି, ବୁଝାଇ ପାରିବିନି। ସେ ଫିଲିଙ୍ଗସଟା ମୋର ଚୋଖରେ ପାଣି ଆସିଗଲା। ମୁଁ ସେ ଫିଲିଙ୍ଗସଟା ମୁଁ କେବେ ବି ଦେଖିନି। ଆଗରୁ ବି ଇଲେକ୍ସନ୍ସ ହେଇଥିଲା, ଆଗରୁ ବି ମୁଁ ଆସିଥିଲି, ମୁଁ ଏମିତି କେବେ ବି ଦେଖିନି। ଆଉ ଆର ହବ ଆଣ୍ଡ ଆପଣ ସମସ୍ତଙ୍କର ଆଶୀର୍ବାଦ, ସେଇଟା ଭଲ ହବ।
ନିଶ୍ଚିତ ରୂପରେ ଆମେ ଟିକେ ଦିଲୀପ ରାୟଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଭିଡ଼ ମଧ୍ୟ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିଛି। ଆମେ ଟିକେ ଦିଲୀପ ରାୟଙ୍କ ପ୍ରତିକ୍ରିୟା ନେବା, ଯେହେତୁ ତାଙ୍କ ପତ୍ନୀ, ତାଙ୍କ ଧର୍ମପତ୍ନୀ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଲେ, କିନ୍ତୁ ଟିକେ ଦିଲୀପ ରାୟଙ୍କ ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଏବଂ ଯେହେତୁ ପ୍ରାର୍ଥୀ କରିସାରିଛି ଏବଂ ବିଜେପି ଦଳ ଘୋଷଣା କରିସାରିଛି, ତାଙ୍କର ସାରଥୀ ବିଜେପି ଦଳ ତରଫରୁ ରାଉରକେଲାରୁ ପ୍ରାର୍ଥୀ ହେଇଛନ୍ତି ଦିଲୀପ ରାୟ। ଯେଉଁ 2014 ଏବଂ 2024 ଏ 10 ବର୍ଷ ଭିତରେ ମଧ୍ୟ ଦିଲୀପ ରାୟ ମଧ୍ୟ ବହୁତ କିଛି ରହିଯାଇଛି, ଯାହାକି ରାଉରକେଲା ସହର ପାଇଁ କରିବାର ଅଛି, ବହୁତ କିଛି ଡେଭଲପମେଣ୍ଟ କରିବାର ଅଛି, ଯାହା ତାଙ୍କର ପ୍ରତିକ୍ରିୟା ରହୁଥିଲା। ତେବେ ତାଙ୍କ ଧର୍ମପତ୍ନୀ ମଧ୍ୟ ସବୁ ସମୟରେ ଦିଲୀପ ରାୟଙ୍କ ସହିତ ରହିବେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି କି କମାଲ ଦେଖାଉଛି, ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଦିଲୀପ ରାୟ ଆମ ସହିତ ରହିବେ, ଟିକେ ପ୍ରତିକ୍ରିୟା ନେବା। ଦିଲୀପ ବାବୁ, ଆପଣଙ୍କ ପତ୍ନୀ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ଆପଣ ପିଛା ଛାଡ଼ିବେ ନାହିଁ, ଏଇ ଇଲେକ୍ସନରେ ପୁରା ପ୍ରଥମ ଲାଷ୍ଟ ଯାଏଁ ରହିବେ।
ବହୁତ ଭଲ, କ'ଣ ହଁ, ବହୁତ ଭଲ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଗରମରେ ବି ଆଉ ସବୁକିଛି ଛାଡ଼ିକି ମୋ ପଛରେ ରହିକି ରାଉରକେଲା, ତାକୁ ବି ରାଉରକେଲା ବହୁତ ଭଲ ଲାଗେ। ଏଠି ଆସିକି ରାଉରକେଲା ମିଳାମିଶିକି ରହିବା ପାଇଁ ତାକୁ ଭଲ ଲାଗେ ସେଠି।
ସେ କଥା ହେଉଛି ଯେ ସବୁବେଳେ ତାମାନେ ଦିଲୀପ ରାୟ ଗୋଟେ ନୂଆ ଚେହେରା ନୁହଁ, ଯେତେବେଳେ ଦିଲୀପ ରାୟ ଆସନ୍ତି ଗୋଟେ କଡ଼ା ଫାଇଟ୍ ହୁଏ ଏବଂ ବହୁତ ବଢ଼ିଆ ରେଜଲ୍ଟ ମାର୍ଜିନ୍ ହୁଏ, ବହୁତ ଭୋଟ ହୁଏ, ଭୋଟରେ ମଧ୍ୟ ବହୁତ କଡ଼ା ଟକ୍କର ଦେଖିବାକୁ ମିଳେ।
ସେଟା ମୁଁ କରେନି, ରାଉରକେଲାର ଭାଇ ଭଉଣୀମାନେ କରନ୍ତି। ମୁଁ ତ ନିମିତ୍ତ ମାତ୍ର, ମୁଁ ଯାଇକି ପହଞ୍ଚିଯାଏ, ସେମାନେ ବାକି କରନ୍ତି।
ଆଜ୍ଞା, ଯେତେବେଳେ ଆପଣ ଖବରଟି ପାଇଲେ ସେ ଟାଇମ୍ର ଏକ୍ସପିରିଏନ୍ସ କେମିତି, ଯେତେବେଳେ ଆପଣ କଲ୍ ଆସିଥିବ ଯେ ଆପଣଙ୍କ ଟିକେଟ୍?
ମୁଁ ରାସ୍ତାରେ ଥିଲି, ମୋତେ ଜଣେ ଫୋନ୍ କଲା ହେଲା ବୋଲି, ସେଠୁ ମୁଁ ଏଠି ଆସିକି ପହଞ୍ଚିଲି। ତ ମୋ ଆଗରୁ ତ ଆପଣମାନେ ଜାଣିଥିଲେ ବୋଧେ, ପହଞ୍ଚି ଯାଇଥିଲେ।
ଆଜ୍ଞା, କାମ ମଧ୍ୟ ଏବେ ବହୁତ ରହିବ, ଚ୍ୟାଲେଞ୍ଜ କାମ ବି ବହୁତ ରହିବ।
ବହୁତ ରହିବ, ବହୁତ ରହିବ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଦିଲୀପ ରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଧୀରେ ଧୀରେ ଯେହେତୁ ତାଙ୍କ ଦଳ ତାଙ୍କୁ ପ୍ରାର୍ଥୀ କରି ଘୋଷଣା କରିସାରିଛି ଏବଂ ଧୀରେ ଧୀରେ ତାଙ୍କ ପାଖରେ ଭିଡ଼ ମଧ୍ୟ ବଢ଼ୁଛି ଏବଂ ତମାମ ବିଷୟକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ ହେଉଛି, ଚର୍ଚ୍ଚା ମଧ୍ୟ ହେଉଛି। ତେବେ ରାଉରକେଲା ସହରରେ ଶାରଦା ନାୟକଙ୍କ ଏଗେନଷ୍ଟ ଦିଲୀପ ରାୟ, ଦିଲୀପ ରାୟ ଶାରଦା ନାୟକ ଲଢ଼େଇ ହେବ, କିନ୍ତୁ ଏ ଲଢ଼େଇରେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଦିଲୀପ ରାୟଙ୍କ ଯେଉଁ ଧର୍ମପତ୍ନୀ ଅଛନ୍ତି ସେ ମଧ୍ୟ ତାଙ୍କ ସହିତ ଏ ଲଢ଼େଇରେ ସାମିଲ ହେବେ। ଆଗାମୀ ଦିନରେ ଏ ଯେଉଁ ରୋଚକ ଦୃଶ୍ୟ ଯେଉଁ ଦେଖିବାକୁ ମିଳୁଛି, ଯେଉଁ ରୋଚକ ଲଢ଼େଇ ଯେଉଁ ହେବାକୁ ଯାଉଛି, କ'ଣ ହେବ, କ'ଣ ରହିବ ନିର୍ଣ୍ଣାୟକ ଭୂମିକା କାହାର ହେବ, ଏ ତମାମ ବିଷୟକୁ ନେଇକି ଏବେ ସବୁଠି ସେଇ ଗୋଟିଏ ଚର୍ଚ୍ଚା, ଦିଲୀପ ରାୟ ଭର୍ସେସ୍ ଶାରଦା ନାୟକ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।